ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି। ମୁଁ ସକାଳୁ ଟିକେ ଜଳଖିଆ କରିଦେଇଛି। କ'ଣ କହିଲେ? ପିଠା। ପିଠାଟା ଆଜି କେମିତି ସେୟାର କରିବା। ଦେଖନ୍ତୁ କେମିତି ଦିଶୁଛି। ମାନେ ପିଠାଟା ବଢ଼ିଆ ଲାଗେ ଖାଇବା ପାଇଁ ଗୁଡ଼ରେ ଆରିସା ପିଠା। ଆଉ ମୋତେ ସେ ପାଗ ଫାଗ କିଛି ଆସେନି, ଯାହା ଯେମିତି ବନେଇଛି। ଆପଣ ଟିକେ ସିଷ୍ଟମଟା କହିଦେ କେମିତି ବନାନ୍ତି ଆପଣମାନେ। ଆଉ ମୁଁ ଯେଉଁ ସିଷ୍ଟମରେ ବନେଇଛି ଯାଇତାଇକି ଟିକେ, ଆଉ କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ କେମିତି କ'ଣ ବନେଇଛି ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି। ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟା କରନ୍ତୁ ଆଉ ସେୟାର କରିବେ, ଆଉ ଗୋଟେ କମେଣ୍ଟ ଲେଖି ଜଣେଇବେ ପିଠା ରେସିପିଟା କେମିତି ଲାଗିଲା, ସ୍ପେଶାଲି ଆରିସା ପିଠା ଗୁଡ଼ରେ। ଏଇଟା ଘଷା ଆରିସାଟା, ଆଉ ପାଗ ଆରିସା ତ ମୋତେ ଆସେନି ଭଲ ଭାବରେ। ଗୋଟେ ଥର କରିଥିଲି, ପୁରା ଛିନଛତ ହେଇଯାଇଥିଲା। ମୁଁ ସେଦିନଠୁ ଆଉ କରୁନି କେବେ। ଆଉ ଏଇ ଆରିସାଟା କରେ, ଆଉ ଚିନି ପକେଇ ବି କରେ। ଆଜି ଗୁଡ଼ ପକେଇ ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଟେଷ୍ଟ ଲାଗୁଛି। ଯେଉଁମାନେ ବନେଇ ନାହାନ୍ତି ଥରେ କରନ୍ତୁ, ଯେଉଁମାନେ ବନେଇଛନ୍ତି ଜାଣିଛନ୍ତି କେମିତି ହେଉଛି। ଆଉ ଆରିସାଟା ମାନେ ପାଗ ଆରିସାଟା ଆହୁରି ଟେଷ୍ଟ ଆଠୁ, ଏଇଟା ଆହୁରି କମ୍। ଆରିସାଟା ଯଦି ପାଗ କରି କରିବେ ଆହୁରି ଟେଷ୍ଟ ଲାଗିବ। ମାଧବ ସିଆଡ଼େ ଦୃଷ୍ଟି କରୁଛି, ମୋ ମନଟା ସିଆଡ଼େ। ଚାଲନ୍ତୁ ଦେଖିବା। ଆରେ ଚାଉଳ ଆଜି ଧୋଇକିରି ଆମର ଶୁଖା ହେଇଛି କେମିତି।
ସେ ଗିଲାସ ଦିଅ।
ଏଇଟା ଗୋଟେ ଆଇଟମଟା ହବ।
ଦଉନା।
ଆଙ୍କର ଖିଆଟା ଦେଖ ଟିକେ, କ'ଣ କ'ଣ ଖାଉଛ ରେ?
ଭାତ, ଡାଲି, ଚିକେନ ତରକାରୀ, ଭେଣ୍ଡି ଭଜା, ଘାଣ୍ଟ ତରକାରୀ, ଆମ୍ବ ଖଟା।
ବାବା, ଗୋଟେ ଥାଳି ସବୁ ମିକ୍ସ। ଆମର ଦହି ପଖାଳ।
Family hotel.
ଆମର ଏ ସାଧା ପାର୍ଟି। ମାଧବ ଆଜି ବସିଛନ୍ତି ମୌନ କରି, ନଙ୍ଗୁ ନଙ୍ଗୁ ହେଇ। ଚାଉଳ ଦେଖନ୍ତୁ ଭଲ ଭାବରେ ପୁରା ଶୁଖି ଯାଇଛି। ଫ୍ୟାନ୍ରେ ହିଁ ଶୁଖେଇବେ, ଖରାରେ ଶୁଖେଇବେନି ଜମା। ତାପରେ ଶୁଖେଇ ସାରିଲେ ଗ୍ରାଇଣ୍ଡରରେ ବଟା ହବ।
ଏଇଠି ଏ ପାଣିଟା ତା ଉପରେ ଥାଉ, ରାତିକି ସେ ଫିଲ୍ଟରରେ କେତେ ପାଣି ଅଛି ଢଳା ହବ, ଏଇଟା ଥାଉ।
ସବୁ ଆମେ ଭଲ ଭାବରେ ଚଲେଇଦେବା, ତାପରେ ପାଗଟା ହେଲା ବେଳକୁ କହିବା।
ଚାମଚ।
ଆମର ଗୁଡ଼ ଆସିଛି, ପାହାଡ଼ ଗୁଡ଼।
ଏ ଗୁଡ଼ ନା ପଥର?
ଆଗ ଏମିତି ଷ୍ଟାଇଲରେ କୁଟା ହଉଛି। ହଁ ହେ। ଏଇଟା କୁଟି କୁଟି ଏଥିରେ ପଡ଼ିବ, ଗୁଡ଼ରେ କରିବା।
Next process.
ହଁ, ନେକ୍ସଟ ପ୍ରୋସେସ। ଆଉ ଯୋଉ ଗୁଡ଼ରେ ଗୁଣ୍ଡ କରିଦେବା ଗୁଡ଼ ଗୁଡ଼ା, ଏ ଯୋଉ ଗୁଡ଼, ପଥର ଗୁଡ଼, ଆଉ ପୁରା ଗୁଣ୍ଡ କରିବା। ଏ ଚୁନାଟା ଆଗ ଏମିତି ପୁରା ଘଷି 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 ପୁରା ପାଗ ହବ। ଆଉ କଲାବେଳେ ଦେଖେଇ ଗୁଣ୍ଡ କରିସାରିଲେ। ଦେଖନ୍ତୁ, ଗୁଡ଼ ଗୁଡ଼ା ପୁରା ଏମିତି ମିଶେଇ ଦେଇଛି ମୁଁ ପୁରା ଗୁଣ୍ଡ କରିକି। ଯୋଉ ପଥର ଗୁଡ଼ ଆମର ଆସିଥିଲା, ପଥର ଗୁଡ଼ କେବେ ଆଣିବେନି, ପାଣିଆ ଗୁଡ଼ ହିଁ ଆଣିବେ। ଏଇଟା ପୁରା ଏମିତି ହାତରେ ପୁରା ମାସ୍ କରିଦେବେ ଏମିତି। ପୁରା ଏମିତି ପୁରା ହେଲା ଭଳିଆ।
ସେତିକି ମୁଁ କରିଛି।
ଆହୁରି ଗୋଟେ ଗୋଟେ ଗୁଳା ଅଛି, ଏଇଟା ମେଲ୍ଟ ହେଇଯିବ, ଟିକେ ପାଣି ମିଶେଇ ଚକଟି ଦେବେ। ଟିକେ ଆଉ ପାଣି ଆଣିଲୁ ଖୁସି ସେଇଠି।
ଖୁସିରେ ପାଣି ବୋଟଲ ହେବ ନା?
ଦେ। ଅଳ୍ପ ଟିକେ ପାଣି ଏମିତି ଛିଞ୍ଚି ଦେବେ, ଜଷ୍ଟ ଖାଲି ମିଶିବା ପାଇଁ। ବେଶୀ ପାଣି ଛିଞ୍ଚି ଦେବେନି, ପୁରା ପାଣିଆ ହେଇଯିବ ନହେଲେ।
ଖାଲି ଗୁଡ଼ ମେଲ୍ଟ ହେବା ପାଇଁ।
ଗୁଡ଼ଟା ଖାଲି ମେଲ୍ଟ ହେଇଯିବ, ତା ସେ ରହିଗଲେ ମେଲ୍ଟ ହେଇଯିବ ଗୁଳା ଗୁଡ଼ା, କିଛି ଅସୁବିଧା ନାହିଁ। ପାଣିଆ ଗୁଡ଼ ନୁହଁ, ନହେଲେ କୋଉ ଗୁଡ଼, ପାଣିଆ ଗୁଡ଼ା ନେଲେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ ଭଲ ଭାବେ। ଆଉ ଏଇ ଯୋଉ ଗୋଟା ଗୁଡ଼ ଗୁଡ଼ା, ଆକୁ ଭାଙ୍ଗ, ସେ ଗୁଣ୍ଡ କର, ମିଶିବା ବେଲେ ବହୁତ ହଇରାଣ। ଏଇଟା ପୁରା ଏମିତି ପୁରା ତଳ ଆଡ଼ୁ ପୁରା ଏମିତି କାଢ଼ି ଭଲ ଭାବରେ ସବୁ ଯାଏ ଏମିତି ମିଶେଇ ଦେବେ ଭଲ ଭାବରେ, ଏମିତି ପୁରା ଯେମିତି ଏମିତି ପୁରା ହେଇଯିବ। ଆଉ ମୁଁ ତ ସେ ଯୋଉ ଆଉଟା ଆଡ଼ିସା ଆସୁନି, ମୁଁ ପାଗ କରି ଜାଣେନି। ଗୋଟେ ଥର କରିକି ସୁଇଟ୍ର ମୋର ଫେଲୁଅର ହେଇଯାଇଥିଲୁ।
ସବୁଦିନ ମନେ ରହିଯାଉଛି।
ଗାଈର ଯୋଉ ଡଙ୍ଗା ଆଣ୍ଡି ସେ ଭିତରେ।
ନା ନା, ସେଇଟା ମାନେ ପାଗ ହେଲା ଜଣା ନଥିଲା।
ପାଗ କେମିତି ହେଲା?
ମାନେ ତେଲ କଡ଼େଇରେ ପଡିଲେ ସେ ମାନେ ଛତା ଭଳିଆ ଖାଲି ଫୁଟିଲା।
ତେଲ କଡ଼େଇରେ ପକେଇଦେଲା, ସେଟା କି ଗୋଟେ ସବୁ ଖାଲି ଛତୁ ଭଳିଆ ହେଲା।
ହେଲା, ମାନେ ତାର ଯୋଉ କାଢିଥିଲେ କୁଡ଼କୁଡ଼ା ହେଇଥିଲା।
ସେଦିନଠୁ ଆଉ କେବେ ନାହିଁ।
କିନ୍ତୁ କୁଡ଼କୁଡ଼ା ହେଇଥିଲା ଯେତିକି ବାହାରେ, ଆମେ ସେଟା ଡରିକି ଫୋପାଡ଼ି ଦେଲେ, ଯେତିକି ହେଲା କୁରକୁରା ହେଇଥିଲା।
ମୁଁ ଘଷା ଆଡ଼ିସା ହିଁ ସବୁବେଳେ କରେ, ମତେ ସେ ଡେଞ୍ଜର ଜୋନରେ ଠିଆ ହେବାର ନାହିଁ।
ଦରକାର, ହଁ, ରିସ୍କ ନେବା ଦରକାର ନାହିଁ। ସେଇଟା ଜଣ ଚାଲିଛି ପ୍ରୋସେସ।
ହଁ।
ମାଧବ।
ମାଧବର ଚାଲିଛି।
ଏଇ ମାଧବ, ଅନାନି, ଏପଟେ ଅନା।
ନା।
ଦେଖେ।
ତାର ଖେଳ ଚାଲିଛି, ସେ ଅନେଇକି ଏବେ।
ଗ୍ଲାସ, ଚେୟାର, ପାଣି।
ଖୋଲାରେ ଚକୁଟି ଦେବେ, ତାପରେ ରଖିଦେବେ 2 ଘଣ୍ଟା। ରଖି ସାରିଲା ପରେ, ଏବେ ତ ଗରମ ଦିନ, 2 ଘଣ୍ଟା କାଫି। ଶୀତ ଦିନରେ ଟିକେ ରାତି ସାରା ରହିଲେ ଭଲ, ସକାଳୁ କରିବେ। ଆଉ ଖରା ଦିନ ତ ରଖିଦେଲେ 2 ଘଣ୍ଟା ଭିତରେ ହେଇଯିବ ନା।
ହେଇଯିବ।
ଆମେ ଛାଣିଲା ବେଳକୁ 10ଟା 11ଟା ହେଇଯିବ। ଦେଖିବେ ଛାଣିଲା ବେଳକୁ ପାଗଟା ହଉଛି।
ସେଇଠି ଆମର ପାମ୍ପଡ଼ ଶୁଖା ହେଇଛି। ମାଧବ ଆଲାନ୍ସ କରୁଛି।
ପାମ୍ପଡ଼ ଶୁଖା ହେଇଛି, କାଲିର ନାଲି ନାଲି ପାମ୍ପଡ଼।
ମାଧବ ଆଲାନ୍ସ କରୁଛି।
ଓହୋ, ମାଧବ, ହାଇ କରିଦେ ଟିକେ।
Good boy. ହସିଦେନି, ଗ୍ଲାସ କାଢ ପାଟିରୁ। ହସନି ଟିକେ, ହସନି।
ଗ୍ଲାସ ଦଉଛି। ଚେସ୍ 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 କରିଦିଅ।
ତ ଆଖି ଗୋଡା କହନି, ଆଖି ଗୋଡା। ଇ ମା, ଆଉ ଜିଭ, ଜିଭ, ଜିଭ କାଇଁ ଜିଭ? ଆଉ ତୋ ପେଟ, ଆଉ ତୋ ଗୋଡ, ଆଉ ହାତ, ହାତ କାଇଁ ହାତ? ମାଧବ ତାହେଲେ ବହୁତ ସ୍ମାର୍ଟ ହେଇଗଲାଣି। ହଁ।
ଆମର ପାଗଟା ହେଇଯାଇଛି ଆରିସା ପିଠାର, ଟିକେ ଦେଖିଦିଅନ୍ତୁ। ମାନେ ଖରାଦିନେ ଯେତେ ଇଏ କଲେ ମାନେ ମୁହଁଟା ପୁରା ମାନେ ଝାଳ ହେଇକି ପୁରା ବେକାର, ହଁ ନା ନାଇଁ? ତାହେଲେ ଦେଖିବା ପାଗଟା କେମିତି ହେଇଛି। ଆଉ ଏବେ ହେଇଗଲାଣି ରାତି 10:30, 11ଟା ପାଖାପାଖି ହେଇଗଲାଣି। କାଲି ପଳେଇବେ ଅପା ହେରିକା। ଆଉ ଆମ ଭାଇନାଙ୍କର ଟିକେ ପସନ୍ଦ ଏ ଆରିସା ପିଠାଟା। ମୁଁ ସବୁବେଳେ ଚିନିରେ କରେ, ଆଜି ଗୁଡ଼ରେ କରିଛି। ଗୁଡ଼ ଟିକେ ଟେଷ୍ଟ ଟିକେ ଭଲ। ଚାଲନ୍ତୁ ଦେଖିବା କେମିତି ପାଗଟା ହେଇଛି। ଏ ଦେଖନ୍ତୁ ପୁରା ପାଗ କେମିତି ପୁରା ନରମ। ଗୁଡ଼ଟା କିଛି ନାହିଁ, ଖାଲି ଗୁଡ଼ ଚାଉଳ ପଡ଼ିଛି ବାସ୍। ତେଲ ବି ଆମର ତାତି ଆସିଲାଣି। ରାଶିଟା ଟିକେ ପକେଇଦେବା, ଟିକେ ଟିକେ ଅଳ୍ପ ଅଳ୍ପ ରାଶି ଦେଇଦେବେ। ପାଣି ହାତ ଟିକେ ହେଇଯିବା ବାସ୍। ଏଇଟାକୁ ଏମିତି ଧରିବା, ଏମିତି କରିବା। କ'ଣ ନ ଜାଣିଲା ଭଳିଆ ଆମକୁ ପାଠ ପଢ଼ଉଛି। ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣିବେ ଆଉ। ତାପରେ ଆକୁ ଏମିତି ପକେଇବା।
କମ୍ କମ୍ ନିଆଁରେ କରିବେ, ବେଶୀ ନିଆଁ କରିବେନି। ଫେର ଗୋଟେ ଆଣିବା, ରାଶି ଟିକେ ପକେଇଦେବା। କମ୍ କମ୍ ନିଆଁରେ କଲେ ହବ। ଏମିତି ସବୁଗୁଡ଼ାକ କରିଦେବେ ଆଉ କ'ଣ। ବାସ୍, ମୋର ଟିକେ ସ୍ପିଡ଼ ହେଉନି, ଆପଣ ସ୍ପିଡ଼ ସ୍ପିଡ଼ ଟିକେ କଲେ ଭଲ। କମ୍ କମ୍ ନିଆଁରେ କରିବେ, ବେଶୀ ନିଆଁ କରିବେନି। ଲାଗିଯାଉଛି, ଟିକେ ଅଏଲ୍ ପକେଇଦେଲେ ହେବ। ବାସ୍, ସେତିକି ପକେଇଥିବା। ତାପରେ ହାତ ଟିକେ ଟିକେ ଧୋଇଦେବା। ଏତକ ଯାକ କଲାବେଳକୁ ମୋତେ ଆଜି 12 ବାଜିବ। ହଁ ନାଇଁ, 12 ବାଜିବ ଆଜି। ଏଇଟା ଫାଷ୍ଟ ପଡ଼ିଥିଲା ଆମର, ହେଇଗଲାଣି ପୁରା ଲାଲ ଟକ୍ ଟକ୍। ଗୁଡ଼ରେ ଆକ୍ଚୁଆଲି ଟିକେ ଭଲ ଲାଗେ ପିଠାଟା। ଜରିରେ ଟିକେ ତେଲ ଲଗେଇଦେଲେ ଲାଗିବନି। ମାନେ ଜରିଟାରେ ମୁଁ ତେଲ ଲଗେଇଥିଲି, ଛାଡ଼ିଗଲାଣି। ପାଣି ତେଲ ଟିକେ ଲଗେଇଦେଲେ ଛାଡ଼ିବନି ଆଉ। ବାସ୍, ଏମିତି କରିକି ସବୁ ଯାକ ଆମେ ପକେଇଦେବା। ତ ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଝାଳରେ ମୁଁ ପୁରା ବୁଡ଼ିଗଲିଣି। ଆଉ ଆମର ଅଲରେଡ଼ି ପାଖାପାଖି ହେଇଗଲାଣି ଅଧା, ଦେଖାଉଛି ଦେଖନ୍ତୁ। ଏଇଟା ଅଧିକା ନିଆଁ ହେଇଗଲା ଯେ ପୋଡ଼ିଗଲା। ଏଗୁଡ଼ାକ ସାଇଜ୍ ହେଇଛି, ଭିତରେ ଆହୁରି କେତେ ସାଇଜ୍ ହେଇଛି। ଏତିକି ଆମର ରେଡ଼ି। କେମିତି ହେଇଛି କହିବେ। ଆଉ ପୋଡ଼ିଯାଇଛି ଟିକେ। ଆକ୍ଚୁଆଲି ପୋଡ଼ାଟା ଟିକେ ଭଲ ଲାଗେ ଖାଇବା ପାଇଁ ନା। ପୁରା ପରଫେକ୍ଟ ହେଇଛି। ମୋର ଏତକ ଅଛି, କରିବା ଆଉ। ମାନେ ଭିଡ଼ିଓଟି ଆଜି ପାଇଁ ଆମେ ଏତିକି ରଖିବା। ଆଉ କ'ଣ କରିବା, ଆମର ଦୁର୍ଭାଗ୍ୟ, ଲିଭ୍ ଆସିଥିଲି, କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ବନ୍ଦ କରିଦେଲି। ଦେହ ବାବା ଡାକୁଛନ୍ତି। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କହିବେ, ଗୋଟେ ଲାଇକ୍ଟେ କରିବେ ଆଉ ସେୟାର କରିବେ, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।